ମାନେ ବିଶ୍ୱାସ କରିବେନି, ସେ ଯେତେବେଳେ ଫାଷ୍ଟ ଜନ୍ମ ହେଇଥିଲା, ମୋ ପାପୁଲିର ଏମିତି ଥିଲା, ଏତିକି ବଡ଼ ଥିଲା। ଭଲ ଲାଗିଲା ନା ଗୋଟେ ବହି ହେଲା?
ସବୁବେଳେ କହୁଛୁ ଆଉ କଣ?
ତୁ ମାନୁଥିଲୁ ନା, ମୁଁ ସେଥିପାଇଁ କହୁଥିଲି ସବୁବେଳେ। ଏଇଟା ଦେଖନ୍ତୁ ଆଉ ଗୋଟେ, ଏଇଟା ବି ଭଲ ଲାଗୁଛି। ମାନେ ମୋ ଦୁଇଟା ଗଞ୍ଜି ଭଲ ଲାଗିଲା, ଗୋଟେ ସେଇଟା ଆଉ ଗୋଟେ ଏଇଟା।
ଏଇଟା ଅଛି, ଏଇଟା ଅଛି। Hi fi, hi fi.
ହାତ ବଢ଼େଇ।
Hi fi, hi fi, hi fi.
Hello, hi, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ଏବେ ଷ୍ଟାର୍ଟ ହେଉଛି ଆଜିର ମାନେ ଦିନର ବ୍ଲଗ୍, କାରଣ ଗାଧେଇ ପାଧେଇକି ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ସେପଟେ ଚାଲିଛି ରୋଷେଇବାସ, ଆମେ ଖାଇବା। ଆଉ ସକାଳୁ ସକାଳୁ ଚାଲିଛି ଆମର ଅନବକ୍ସିଂ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଅନବକ୍ସ ହେଉଛି। ସବୁ ଅର୍ଡ଼ର କରାହେଇଛି ଆଜିଓରେ, ଫାଷ୍ଟ କ୍ରାଏରେ। ସବୁ ଜିନିଷ ଗୋଟେ ଗୋଟେ ପ୍ୟାକେଟ୍ ଖୋଲିବା, ଦେଖିବା ଯେଉଁଟା ଭଲ ଲାଗିବ ରଖିବା, ନହେଲେ ବାକି ସବୁ ରିଟର୍ନ। ଆଉ ତ ଫାଷ୍ଟ ଆମର ଖୋଲା ହେଲା ଏଇଟା। ଏଇଟାରେ ଆସିଛି ଡ୍ରେସ୍। ଏ ମାମାଲିର ଡ୍ରେସ୍, ଏସବୁ ଝିଅ ପିଲାଙ୍କ ଡ୍ରେସ୍। ଏ ଦୁଇଟାକ ଆସିଛି ମାମାଲିର ଡ୍ରେସ୍। ଦେଖନ୍ତୁ, ଏ ତ ବହୁତ ବଢ଼ିଆ ଦେଖାଯାଉଛି, କଲର୍ଟା ଭଲ ଦେଖାଯାଉଛି। ଏଇଟା ଟିକେ ବେଶୀ ଭଲ ଲାଗୁଛି ନା ପିଙ୍କଟା? ମୋତେ ପିଙ୍କଟା ଟିକେ ବେଶୀ ଭଲ ଲାଗୁଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ ଦିଅନ୍ତୁ। ଏଇଟା ଟିକେ ବେଶୀ ଭଲ ଦେଖାଯାଉଛି। ଆଉ ଏଇଟାରେ ରୋଜ୍ ଗୁଡ଼ାକ ଏମିତି ହେଇଛି। ଆଉ ଏଇଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ମୋତେ ବେଶୀ ଭଲ ଲାଗୁଛି। ତାପରେ ଏଇଟା ସେକେଣ୍ଡ ପ୍ୟାକେଟ୍ ଖୋଲା ଖୋଲି ଚାଲିଛି। ଏଇଟା ସବୁ ଆଇଛି ଆଜିଓରୁ। ଗାଧେଇ ପଡ଼ିଲି, ପ୍ରବଳ ଛିଙ୍କ, ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ଗଞ୍ଜିଟା କାର ଆଇଛି।
ଏକ୍ସେଲ।
ଏଇଟା ବୋଧେ ମୋ ସାଇଜ୍ର ଗଞ୍ଜି କି ତା ସାଇଜ୍ର ଗଞ୍ଜି।
ଏକ୍ସେଲ, ତମର ଏକ୍ସେଲ, ଡବଲ ଏକ୍ସେଲ ଥିଲା ବା।
ଏଇଟା ରାଇସ୍, ଏଇଟା ବୋଧେ ତୋ ସାଇଜ୍ର। ଦେଖୁନୁ, ଦେଖିଲେ ଜାଣିପାରିବୁ। ମୋତେ ତ ଲାଗୁଛି ତୋ ସାଇଜ୍ର ହେଇନଥିବ। ହଁ, ହଉ ଦେଖିବା। ଏଇଟା ମୋ ପାଇଁ ଆଇଛି, ଏଇଟା ଟ୍ରାଏଲ୍ କରେ। ଏଇଟା ଟ୍ରାଏଲ୍ କରି ଦେଖିବା ପରେ। ଏଇଟା ଗୋଟେ ଗଞ୍ଜିଟା, ଦୁଇଟା ଗଲା ଆମର ଡ୍ରେସ୍। ତାପରେ ଏଇଟା ଗୋଟେ ଚାଲିଛି, 3 ନମ୍ବର ପ୍ୟାକେଟ୍ ଖୋଲା ହେଉଛି। ଦୁଇଟା ପ୍ୟାକେଟ୍।
4 ନମ୍ବର।
ସରି, 4 ନମ୍ବର। ଇଏ ଗଲା ଦୁଇଟା, ଏଇଟା ଗୋଟେ ତିନିଟା, ଏଇଟା ଚାଲିଛି 4 ନମ୍ବର। ଏଇଟା ହିଁ ମାମାଲିର ଡ୍ରେସ୍। ଏଇଟା ବଢ଼ିଆ ଲାଗୁଛି। ଏଇଟା ପୁରା ଗୋଟେ ଅଲଗା ପ୍ରକାର ପୁରା ଅଛି। ଆଉ ଲୁକ୍ଟା ଦେଖୁଛନ୍ତି ତ, ପୁରା ପ୍ରିମିୟମ୍ ଲୁକ୍ ଲାଗୁଛି ଏ ଡ୍ରେସ୍ଟାର, ବଢ଼ିଆ ଲାଗୁଛି। ଏଇଟା ହେଉଛି 5 ନମ୍ବର ସରିଲା, ଏଇଟା 6 ନମ୍ବର ଚାଲିଛି ଏବେ। ଚାରି, ନାଇଁ ନାଇଁ, ସରି, ଏଇଟା 4 ନମ୍ବର ସରିଲା, ଏଇଟା 5 ନମ୍ବର ଏବେ। ଏଇଟା ଗୋଟେ କ'ଣ ଅଛି? ଦୁଇଟା ଜିନିଷ ପଇଛି। ଏଇଟା ଗଞ୍ଜିଟା 3। ଏଇଟା କ'ଣ ପ୍ୟାଣ୍ଟ? 4। ତାହେଲେ ଏଗୁଡ଼ା ସବୁ ଗଞ୍ଜି ଗୁଡ଼ା ବୋଧେ। 2, 3, 4, ହଁ, ସବୁ ଗଞ୍ଜି ବା। 2, 6, ଏ ଗୋଟିଏ ପ୍ୟାକେଟ୍ରେ ଏକାଥରେ ଭର୍ତ୍ତି କରିଦେଇଛନ୍ତି ଛଅଟା ଗଞ୍ଜି। ତାଙ୍କର ଚାର୍ଜେସ୍ ପଡ଼ୁଥିବ ନା ଗୋଟେ ଗୋଟେ ପ୍ୟାକେଟ୍ ପିଛା, ପାଇଁ ଏକାଥରେ କରିଦେଇଛନ୍ତି। ଆଉ ଏଇଟା ଚାଲିଛି ଆମ ଡୁଡୁଲର ଖୋଲାଖୋଲି। ଏଇଟା ଗୋଟେ ତାର ଗୋଟେ ବାହାରିବ ଗୋଟେ ୟୁନିକ୍। ବାহ, ଗଛ ପଛ ହେଇ ଏଇଟା ଗୋଟେ ତାର ପୁରା ଗୋଆ ବାଲା ଡ୍ରେସ୍ ହେଇଛି। ଆଉ ପୁରା ବିଚ୍ରେ ପିନ୍ଧିକି ସେ ବୁଲିବ। ଆଉ ଆମର ଆଗକୁ ଗୋଟେ ଟୁର୍ ପ୍ଲାନ୍ ଅଛି ତ, ସେଇଥିପାଇଁ ଏଗୁଡ଼ା ସବୁ ଆଗୁଆ ଚାଲିଛି। ଆଉ ଜଣେଇବି ସେତେବେଳକୁ, ଟାଇମ୍ ଆସିଲେ ଜଣେଇବି। ଏଇଟା ଗୋଟେ ତା ସାର୍ଟ କେମିତି ଲାଗୁଛି କୁହନ୍ତୁ। ଏଠି ଟିକେ ତା ପାଇଁ କେମିତିଆ ରଙ୍ଗିଲା ସାର୍ଟ ଦେଖିଲେ ଆଇଛି। ଏଇଟା ଗୋଟେ ଗଞ୍ଜି ବୋଧେ ତା ପାଇଁ ଆସିଛି ନା ଏଇଟା କ'ଣ ପ୍ୟାଣ୍ଟ?
ନା, ସୁଟ୍, ଗଞ୍ଜି ପ୍ଲସ୍ ପ୍ୟାଣ୍ଟ।
ଏଇଟା ଗଞ୍ଜି ପ୍ଲସ୍ ପ୍ୟାଣ୍ଟ ମିଶିକି ଅଛି। ସରିଲା ଏତିକି ଟୋଟାଲ୍। ତାର ହେଉଛି ଦୁଇଟା, ତାର ଦୁଇଟା ସାଇଡ଼୍ କରିଦେବା। ବାକି ଆମର ଏଇଟା ଗୋଟେ ଗଞ୍ଜି, 1, 2, 2, 3, 4, 5, 6, ଛଅଟା ଗଞ୍ଜି ତାର ମୋର ବୋଧେ ମିଶେଇକି ଥିବ ଏଇଥିରେ। ଏଇଟା ଗୋଟେ ସାତଟା, ଆଉ ଏଇଟା ମାମାଲି ଡ୍ରେସ୍ 8, 9, 10, ଟୋଟାଲ୍ 10ଟା ଆଇଟମ୍। ଆଉ ଏବେ ସକାଳୁ ସକାଳୁ ଖୋଲା ହେଲା ତ ଗୋଟେ ଗୋଟେ ହେଲେ ମାନେ ମୋର ଯାହା ଥିବ ମୁଁ ଯାଉଛି ଟ୍ରାଏଲ୍ କରିବି, ତାର ବି ଯାହା ଥିବ ସେ ଟ୍ରାଏଲ୍ କରିବ, ତାର ମାମାଲି ତା କଥା ଦେଖିବ ପରେ। ଆଉ ଏଇଟା ଦେଖନ୍ତୁ, ଏଇଟା ସେ ଗଞ୍ଜିରୁ ଗୋଟେ କେମିତି ଲାଗୁଛି? ମୋତେ ଏଇଟା ପସନ୍ଦ ଆସୁଛି ଯେ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ ଥର ଦେଖିକି କୁହନ୍ତୁ। ଭଲ ଲାଗୁଛି ତ ଏଇଟା ଗଞ୍ଜିଟା? ଏମିତି ଟିମ୍ ସ୍ପିରିଟ୍ର ଅଛି। ଏଇଟା ଦେଖନ୍ତୁ ଆଉ ଗୋଟେ, ଏଇଟା ବି ଭଲ ଲାଗୁଛି। ମାନେ ମୋର ଦୁଇଟା ଗଞ୍ଜି ଭଲ ଲାଗିଲା, ଗୋଟେ ସେଇଟା ଆଉ ଗୋଟେ ଏଇଟା। ଆଉ ବାକି ଆର ଗୁଡ଼ାକ ଦେଖିବା, ଆର ଗୁଡ଼ା ଚଳିବ, ଏଇଟା କିନ୍ତୁ ଟିକେ ବେଶୀ ଭଲ ଲାଗୁଛି, ସବୁଠୁ ଭଲ ଲାଗୁଛି ଏଇଟା ପିନ୍ଧିଲା ପରେ। ଏ କଲର୍ର ଗଞ୍ଜି ମାନେ ବହୁତ ଦିନଠୁ ପିନ୍ଧା ହେଇନି, ଗୋଟେ ଭଲ ଲାଗୁଛି। ଆଉ ତ ଫାଇନାଲ୍ ଦେଖନ୍ତୁ, ଟୋକା ପୁରା ଗାଧେଇ ପାଧେଇ ଚିକନ ଚାକଣ ହେଇଗଲା, ରେଡ଼ି। ଆଉ ତାର ଚଲେଇଛି କାମ ତାର। ଏଇ ଯେଉଁ ଡବାଟାରେ ଅଛି ଲବଙ୍ଗ ବହେ, ଏଇଟା ଦିଆହେଇଛି ତାକୁ। ଏଇଟା ଝମ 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 ସାଉଣ୍ଡ ହେଉଛି, ସେ ତାକୁ ଧରିକି ଖେଳୁଛି। ନେ ଖେଳେ। କ'ଣ ବା, କ'ଣ ବା, ତାଳି ତାଳି ଦେଖ ଦେଖ, ନୂଆ ଗୋଟେ ଶିଖିଛି, ତାଳି ତାଳି ମାରୁଛି। ତାଳି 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 ଡୁଡୁ, ତାଲି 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 ତାଲି। କ'ଣ ମ ଭିଡ଼ିଓ କଲାବେଳକୁ ଦେଖେଇବନି, ବ୍ଲଗ୍ କରିବି ଯେତେବେଳେ ଷ୍ଟାର୍ଟ କରିବି ଗଲା, ସେ ତାଳିଟା ଗୋଡ଼ରେ ବଜେଇ ବସି ଆଉ ହାତରେ ନାହିଁ। ନେ ଧ। ଏବେ ଦେଖନ୍ତୁ, ବସିଯାଇଛୁ ଆମେ ଲଞ୍ଚ ପାଇଁ। ଆଜି ଯେହେତୁ ଶୁକ୍ରବାର, ତ ଲଞ୍ଚରେ ମାଛ ଭଜା ହେଇଛି, ମାଛ ଭଜା ସହିତ ପଖାଳ। ଆଉ ତ ଏବେ ଫାଇନାଲି ଟୋକା ପଳେଇ ଆସିଛି ମୋ ହାତରେ। ବହୁତ ବଦମାସି କରୁଛି, ଖାଲି ପା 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 ହଉଛି ଦିନ ଯାକ, ପା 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 ପା। ଡୁଡୁ, ହ୍ୟାଲୋ ହାଏ କହିଲି ସମସ୍ତଙ୍କୁ, ହ୍ୟାଲୋ ହାଏ ସମସ୍ତଙ୍କୁ, ହ୍ୟାଲୋ ହାଏ ନମସ୍କାର ଆପଣ ସମସ୍ତଙ୍କୁ। ଏ ହସୁଛି ଏବେ, ଏତେ ବଢ଼ିଆ ଲାଗୁଛି, ଏତେ ହସୁଛି। ସେ ମୋତେ ନ ଦେଖିଲେ ବାଇଆ, ମାନେ ପୁରା ତା ମୁଣ୍ଡ ଖରାପ। ମୁଁ ଯଦି ଆସୁଛି ତା ସାମ୍ନାକୁ ଦେଖିଦେଉଛି, ଆଉ ଯାହା ପାଖରେ ଅଛି ଡାଇରେକ୍ଟ ପୁରା ଟିକିକି ମୋ ପାଖକୁ, ମାନେ ଏମିତି ଓହଳି ଯାଉଛି ହାତକୁ ଏମିତି କରି, ଏବେ ଯେମିତି କରୁନି ସେମିତି ପୁରା ଓହଳି ଯାଉଛି। ମୁଁ ଅଛି ଆମ ପାଖରେ। ତ ସେପଟେ ମାମାଲି ଖାଉଛି, ଏତେ ହିଁ ମାନେ ଏମିତି ମାନେ ତା ପାଖରେ ବସିଥିଲା, ମୁଁ ଖାଇଲି, ତା କୋଳରେ ଜମା ରହିଲାନି, ମାନେ ଖାଲି ମୋ ପାଖକୁ ଆସିଗଲା। ମୁଁ ବାଧ୍ୟ ହେଇକି ଜଲ୍ଦି ଜଲ୍ଦି ଖାଇଦେଲି, ତାକୁ ଧରିକି ବୁଲଉଛି। କେତେ ନଖରାମି ଦେଖନ୍ତୁ, କେତେ ନଖରାମି, କେତେ ନଖରାମି, କେତେ ନଖରାମି। ଦୁଦୁ ଦେଖି ତୋ ଖେଳନା ଗୁଡ଼ା ସବୁ କେମିତି ପଡ଼ିଛନ୍ତି ଦେଖିଛୁ? କ'ଣ ଦେଖୁଛୁ ସାଡ଼େ? କ'ଣ କ'ଣ? ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ସବୁବେଳେ ଖାଲି ଫ୍ୟାନ୍, ଦିନ ରାତି ଫ୍ୟାନ୍। ଇଞ୍ଜିନିୟର ହେବା କି? ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବା ନା କ'ଣ ହେବା, ନା ଗୋଟେ ନୂଆ ଜିନିଷ ଇନଭେଣ୍ଟ କରିବା? ହଁ, ତୁମେ ନା ଟୋଟାଲି ସ୍ଥିର ନାହିଁ। ତାକୁ କ'ଣ ଧରିକି ମାନେ କେମିତି ବୁଲିବେ, ବ୍ଲଗ୍ କେମିତି କରିବି? ତାକୁ ଥୋଇଲେ ବି ଖଟରେ ସେ ଶୋଇବନି, ଧରିଲେ ବି ହାତରେ ଠିକ୍ ସେ ଧରି ହେବନି, ସେ ଖାଲି ଏମିତି ଚଢ଼ି ହେବ। ଆଉ ମୋରି ପାଖରେ ହିଁ ବେଶୀ ତାର ବଦମାସି। ବାବାରେ, ଆରେ ବାବାରେ, ଆରେ ବାବାରେ, ଆରେ ବାବାରେ, ଆରେ ବାବାରେ, ଆରେ ବାବାରେ, କିନ୍ତୁ ଆଶ୍ଚର୍ଯ୍ୟ ଅନେଇଛି ବାପାକୁ ଏମିତି ହଉଛ। ଆରେ ବାବାରେ, କିଛି ଜାଣିପାରୁନୁ, କିଛି ଜାଣିପାରୁନୁ, କିଛି ଜାଣିପାରୁନୁ। ତା ଗରମ ପ୍ରବଳ, ଟିକେ ନା ଯଦି ଫ୍ୟାନ୍ ବନ୍ଦ କରିଦେଉଛେ, ତାପରେ ମୁଣ୍ଡରୁ ସାଙ୍ଗେ ସାଙ୍ଗେ ଝାଳ ଯାଉଛି। ଏବେ ଟିକେ ଫ୍ୟାନ୍ ବନ୍ଦ କଲି, କାରଣ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସିବ ଫ୍ୟାନ୍ ବୋଲି। ଆ କାନଟା ଖଣ୍ଡିଆ କରିଦେଲା। ଆ ଡୁଡୁ, କାନ ଖଣ୍ଡିଆ ହେଇଗଲା, କାଟୁଛି। ଏମିତି କହନ୍ତି ବାପା କ'ଣ? ବହୁତ ଝଗଡ଼ା ହେଇଛି ମାମାଲ ମୋର ଆଜି, ମାନେ ପୁରା ଜୋରଦାର ଝଗଡ଼ା। ମାନେ ଏ ଟୋକାକୁ ନେଇକି ସିଏ କ'ଣ କରୁଛି ନା, ପୁରା ଗୋଟେ ଗିନାରେ ନେଇଯାଉଛି ଗିନେ ଖାଇବାକୁ, ତାକୁ ଦେଉଛି, ସିଏ କ'ଣ ଆଗ ଅଧା ବାନ୍ତି କରିଦେଉଛି, ତାପରେ ଆଉ ଅଧା ଖାଉଛି। ମୁଁ ତାକୁ ହଜାର ଥର କହିଛି କି ତୁ ଯେତିକି ସେ ଖାଉଛି ସେତିକି ଆଣେ, ଆଉ ଟିକେ ଗ୍ୟାପ୍ରେ ନହେଲେ ଖୁଆଇବୁ। ସିଏ କିନ୍ତୁ ମା ମନ, ନାଇଁ ନାଇଁ, ତା ପେଟରେ ଭୋକ ଅଛି, ସେ ଆଉ ଖାଇବ। ଲୋଭରେ ଦେଉଛି, ସିଏ କ'ଣ କରୁଛି, ବାନ୍ତି କରିଦେଉଛି। ତ ଆଜି ସେଇଥିପାଇଁ ବହେ ଝଗଡ଼ା ହେଇଛି ତାର ମୋର। ମୁଁ ତାକୁ କହିଲି କି ନାଇଁ, ତୁ ଗୋଟେ କାମ କର, ତାକୁ ଦେ ନା ଏମିତି ଫୁଲ୍, ତୁ ଅଧା ଗିନା ଆଣେ, ସେ ଖାଇଦେଉ, ତାକୁ ଅଧଘଣ୍ଟେ ଘଣ୍ଟେ ସେ ଏପଟ ସେପଟ ହଉ, ବୁଲୁ, ଖେଳୁ, ତା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉ, ତାପରେ ଆଉଥରେ ଖାଇବ। କାରଣ କ'ଣ ନା, ଛୁଆଙ୍କୁ ଆକ୍ଚୁଆଲି ଏତେ ଟାଇମ୍ ବସେଇକି ଘଣ୍ଟାଟେ ଅଧଘଣ୍ଟେ 45 ମିନିଟ୍ ଦେଲେ ତାଙ୍କ ମାଇଣ୍ଡ ମାନେ ସେ ମାନେ ଅଲଗା ଆଡ଼େ ସେ ପଳେଇବେ, ବିରକ୍ତି ହେଇଯିବେ, ଚିଡ଼ଚିଡ଼ା ହେଇଯିବେ, ଆଉ ଖାଇବେନି ସେମିତିରେ। କାରଣ ସେ ଜାଣିଛନ୍ତି ସବୁଦିନ ତାଙ୍କର ସେଇ ଗୋଟିଏ ଖାଇବା, ସେଇ ଦୁଇ ତିନିଟା ଜିନିଷକୁ ତ ଡେଲି ଡେଲି ଖାଉଛନ୍ତି ନା, ଆମ ଭଳିଆ ଥୋଡ଼ି ନା ହେଲେଣି ଯେ ସବୁ ପ୍ରକାର ଜିନିଷ ଖାଇବେ। ତ ଯେତିକି ଯାହା ତାକୁ ଦିଆ କଥା ଦିଆହେଉଛି। ତାଙ୍କୁ ସବୁବେଳେ ମାନେ ମୁଁ ମାମାଲି ସେଇଆ ବୁଝାଉଥିଲି ଆଜି। ମୁଁ କହିଲି ତୁ ଅଳ୍ପ ଦେ, ସେ ଅଳ୍ପ ଖାଉ, ବାନ୍ତି ନ କରୁ। କାରଣ ଯେତିକି ଖାଇଲା ସେତିକି ତା ପେଟକୁ ଯିବ, ଆମେ ତ ଜାଣିବା କି ତା ପେଟରେ ରହିଲା ବୋଲି ଖାଇଲାନି, ତା ଦେହରେ ଲାଗିଲା। ଆଉ ଏମିତି ହେଲେ କ'ଣ ନା ସେ ଖାଉନି, ବାନ୍ତି କରିଦେଉଛି, କିଛି ବି ଲାଭ ନାହିଁ, ଖାଇବା ବି ଛୁଆର ନଷ୍ଟ, ତ କିଛି ସେମିତି ଲାଭ ନାହିଁ। ସେଥିପାଇଁ ତାକୁ ଆଜି ବୁଝେଇଛି, ସେଇ ବୁଝାବୁଝିରେ ବହୁତ ଝଗଡ଼ା ହେଇଛି, ଫାଇନାଲି ବୁଝିଲା। ଦେଖାଯାଉ କାଲିଠୁ କ'ଣ ହେଉଛି। ଜାଣିଥିବେ ତ ଆଉ କ'ଣ କହିବି। ମୋତେ ଲାଗୁଛି ସେ ବୁଝିପାରିଲା ବୋଲି, ଦେଖାଯାଉ। ତୁ ବୁଝିପାରିଲୁ ନା ନାହିଁ? କିଛି ବୁଝିଲୁ? ଜିଷ୍ଟ ବୁଝିଲୁ? ତୋରି ପାଇଁ ହିଁ ସବୁ କାଣ୍ଡ, ସବୁ କାଣ୍ଡ ଆରି ପାଇଁ। କିନ୍ତୁ ଚାହିଁନି, କିଛି ଜାଣିନି, ନିରୀହ ପ୍ରାଣୀଟେ, ନିରୀହ ପ୍ରାଣୀରେ। ନିଦ ମାଇଲାଣି, ପ୍ରବଳ ନିଦ, ସାଡ଼େ ଟେକି ହେଉଛି, ଢି ଢି କରୁଛି।
ଚାଲ ଯା, କାନ୍ଧରେ ଶୋଇବୁ। ସ୍ଥିର ତ ନାହିଁ ଆଉ କାଖ ହଉନି। କାଖ ହେଲେ ଖାଲି ପେଟ ଉପରେ ଗୋଡ଼ ଦେଇ ଟେକି ହେଉଛି ଉପରକୁ। ବସେଇଲେ ବସୁନି, ଶୋଇଲେ ଶୋଉନି, କିଛି ନାହିଁ। ନିଦରେ ଶୋଇବ, ନିଦରେ ଶୋଇବ, ନହେଲେ ଅଲଗା ଟାଇମ୍ରେ ସବୁବେଳେ ମାନେ ତା ଯଦି ତା ମୁଡ୍ ଭଲ ଥିବ ଅଧଘଣ୍ଟା ଖଣ୍ଡେ ଖେଳିବ, ନହେଲେ ସବୁବେଳେ କାଖରେ ଗୋଡ଼ ଟିକେ ଏମିତି ଏମିତି ଟେକି ହେବ, ସ୍ଥିର ନାହିଁ। ମାନେ ଆପଣ ତାକୁ ଧରିଲେ କେବେ ରିଲାକ୍ସ ହେବେନି, ଭାବିବେନି ମୁଁ ଆଉ ଗୋଟେ କିଛି କାମ କରିବି। ନାହିଁ, ତାରି ପାଖରେ ମୁଁ ନା ଆଉ ସେ ଠିଆ ବି ହେବନି। ମୋ ପେଟ ଦରଜ କରିସାରିଲାଣି ଠିଆ ହେଇକି, ଗୋଡ଼ରେ ଦାବି ଦାବିକି, ପାଦରେ ଦାବୁଛି ଖାଲି ପେଟକୁ, ଠିଆ ହେଇକି ଉଠୁଛି ଉପରକୁ। ହଁ, ଦେଖୁନାହାନ୍ତି କେମିତି ହେଉଛି, ପଡ଼ିଯିବ। ରହ ରହ, ରହନ୍ତୁ ଟିକେ, ମୁଁ ରହୁଛି।
ଶୋଇଥିଲା କିନ୍ତୁ ନିଦ ହେଲାନି, ଭୋକ ଥିଲା। ସେଠୁ ପୁଣି ଉଠିକି ଏଠି ଦେଖନ୍ତୁ କ'ଣ ହେଉଛି। ଆ ଆଛୁ ନା ଆ।
ସିଏ ତାର ସବୁ କରୁଛି, ଖୁଆଇବା ପିଇବା ଗାଧୋଇବା ସବୁ, କିନ୍ତୁ ସିଏ ଦିନ ରାତି ପାପା ବାପା ନାମ ଭଜୁଛି। ତା ପାଖକୁ ଯିବାକୁ ମାନେ ସେ ଡାକୁଛି ତ ବୁଲିକି ମୋ ପାଖକୁ ପଳେଇ ଯାଉଛି।
ବେଟା ଅଛି, ବେଟା ଅଛି। Hi fi, hi fi.
ହାତ ବଢେଇ।
Hi fi, hi fi, hi fi. ହଁ, ହାଇ ଫାଇ।
ଡୁଡୁ।
ହାଇ ଫାଇ।
ମାମା ଡାକୁଛି, ଗଲୁ।
ବାଜିଲାନି ବା।
ଡୁଡୁ, ମାମା ଡାକୁଛି, ଗଲୁ, ଯା ଯା।
ଆ।
ଯା ଯା।
ଏବେ ଜାଣିନି ନା ଖାଇବନି।
ଏବେ ଇଏ ହେଇନି ସେ ମା ଶୋଇକି ଉଠୁଛି ନା।
ବେଟୁ। ଟୁଟୁ।
ଡୁଡୁ, ଯିବୁ, ମାମା ଡାକୁଛି, ଖାଇବାକୁ ଦବ। ଡୁଡୁ, ଡୁଡୁ, ମାମା ଡାକୁଛି, ଖାଇବାକୁ ଦବ, ଯା ଯା, ହାମ ଦବ, ଯା ହାମ ଦବ, ଯା ହାମ ଦବ, ହାମ ଦବ, ଯା।
ପାପା ଭଲ ଆଉ ତମେ ଭଲ କରୁଛ ପାପା ଆଉ।
ମୁଁ ଯୋଉ ଚୁଇଙ୍ଗମ୍ ଯୋଉ ଖୋଲିଲି, ଚୁଇଙ୍ଗମ୍ ଖୋଲି ଖାଇଲା ବେଳକୁ ଚୁଇଙ୍ଗମ୍ ଜଳିକି ଦେଖୁଛି ବାପା ଗୋଟେ କ'ଣ ଖୋଲୁଛନ୍ତି। ମୁଁ ତାର ନେଇ ପାଟିରେ ଖାଇଦେଲି, ଏମିତି ଫାଡ଼ିକି ମୋ ଜିଭକୁ ଦେଖୁଛି ବାପା
କଣ ଖାଇଲ? ହଉ ବାପା।
ଓ ଗେଲୁଟା ତ ଭୋକ ହେଲା ମତେ ଅଧା।
ମାନେ ନିଦରୁ ଉଠୁଛି, ପା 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 ବା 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 ବା। କିଏ କହୁଛି? କିଏ କହୁଛି ପା ପା ବା ବା ବା? ମାମା କିଏ କହିବ? ମାମା।
ମାନେ
ହଁ।
ତାର ମୋର କିଛି ଖରାପ ନାହିଁ, ମାନେ କିଛି ନାହିଁ ରିଲେସନ୍। ଯେମିତି ମା ଇଏ ଜବରଦସ୍ତ ତାକୁ ଖୁଆଉଛି, ତାକୁ ଇଏ କରୁଛି, କିନ୍ତୁ ମୋର ସହିତ ସେମିତି କିଛି ଲିଙ୍କ ନାହିଁ। ତ ମୁଁ ତାକୁ ଖାଲି ଧରିକି ଗେଲ କରୁଛି, ଶୁଆଉଛି, ତ ସେ ଜାଣିଲା ବାପା ବହୁତ ଭଲ।
ବହୁତ ଭଲ ଲୋକଟା। ହଁ, ହାଇ ଫାଇ ଦେଇଦେ, ହାଇ ଫାଇ ବାପାଙ୍କୁ। High five, high five.
ଆଚ୍ଛା, ମୋ ଉପରେ ଯେତେ ବି ଠେଲିବେ ହାତରେ, ମୁଁ ଚିଡୁ, ମାନେ କଣ ତାର ତ ସେଟା ହବ। ସେ ମୋ ପାଖରେ ଦେଖିଲେ ବେଶୀ ବଦମାସି ହୁଏ। ତା ପାଖରେ ଟିକେ କଣ୍ଟ୍ରୋଲରେ ରହୁଛି, ମୋ ପାଖରେ ଟିକେ ବହୁତ ବଦମାସି।
ହଁ ବାପା, ତୋରି ବାପା। ହଁ, ପାପା ଆଚ୍ଛା, ମୋର ତ ଇୟର ରିଙ୍ଗସ୍ ଭିଡ଼ିକି କାଢ଼ି ଦଉଛି।
ତୋର?
ଜାଣିକି ଇୟର ରିଙ୍ଗସ୍ ଏମିତି କାନରୁ ଧରିଲା, ଏମିତି କାଢ଼ିଦେଲା।
ତଳେ ଗୋଟେ ପଡିଥିଲା ରେ ଖଣ୍ଡଟେ।
ପଡିଥିଲା?
ଟ୍ରଙ୍କ ଉପରେ ରଖିଛି ଏଇଠି।
ହଁ, ସେଇଟା ବା କାଢ଼ି ଦେଇଥିଲା ଖରାବେଳେ। ମୁଁ ଆଉ ଜାଣିନି, ମୁଁ ଭାବିଲି ସେ ଏମିତି ଖାଲି ଧରିଲା ନା, ସେ ଦେଖିଲା ଆଉ ସନ୍ଧ୍ୟାବେଳକୁ ମୋର କାନ ଫାଳେ ନାହିଁ।
କଣ କରୁଛୁ ତୁ? ମାମାର ଏମିତି ଇୟରିଙ୍ଗସ୍ ଖୋଲି ଦଉଛୁ?
ଆଉ ଚୁଟି ଏମିତି ଜାଣିକି ଭିଡ଼ି ଦଉଛି, କହୁଛି ଦେଖ ଦେଖ କେମିତି ଚୁଟି ତୋର ଭିଡୁଛି, ଦେଖ ଦେଖ କେମିତି ଭିଡୁଛି, ଦେଖିବୁ ଦେଖିବୁ ଏମିତି ଭିଡ଼ି।
କେମିତି ରୋଲ କରୁଛି, କେମିତି ରୋଲ କରୁଛି, କିଛି ନାହିଁ।
ଆଚ୍ଛା ଆଚ୍ଛା ବେଟା ଅଛି। ଓହୋ, ନା ନା, ଆଖିରେ ବାଜି ଯାଇଥାନ୍ତା। ବେଟା ଅଛି, ମାମା ପାଖକୁ ଅଛି।
ଯା ମାମା ପାଖକୁ ଗଲୁ।
ଅଛି ଅଛି।
ଚାଲ ଚାଲି।
ହଁ। ଜମଲ ଜମଲ ରେ ଜମଲ ଜମଲ।
କୁଡୁ ଡ୍ୟାନ୍ସ ଷ୍ଟାର୍ଟ ହେଲା, ଦେଖନ୍ତୁ।
ଜମଲ ଜମଲ।
ସେ ଆକ୍ଚୁଆଲି ଗୁରୁଣ୍ଡିବ ନା କଣ?
ହାତୀ ଭାଇ, ହାତୀ ଭାଇ ପାଖକୁ ଯିବ ଗୁରୁଣ୍ଡି।
ଏ ଗଞ୍ଜିଟା ଚିରିଗଲା ରେ।
କିଏ ଚିରିଛି ପଚାରୁନ।
ସେ ଚିରିଛି କାମୁଡ଼ିକି।
କାମୁଡ଼ିକି।
ଡୁଡୁ କାମୁଡ଼ିକି ମୂଷା ଦାନ୍ତରେ କଣା କରିଦେଇଛୁ।
ହାତ ପୁରେଇକି କାମୁଡୁଛି ତାକୁ।
ମୂଷା ଦାନ୍ତରେ କଣା କରିଥିଲୁ କାମୁଡ଼ିକି।
କିଛି ଜାଣିନି।
ଦେଖନ୍ତୁ, ତିନିଟା କଣା, ଚାରିଟା।
କିଛି ଜାଣିନି। ଏ ଭାଇ।
ଏକ, ଦୁଇ, ତିନି, ଚାରି। ତୁ ଦେଖିନଥିଲୁ ଚାରିଟା କଣା ହେଇଛି ବୋଲି?
ପିଲା ନା, ସେ କାମ। ହଁ, କିଏ କରିଛି କଣା?
ଆରେ କଣା କମ ଥିଲା ତ ଆଉ କଣା କଲା।
ପବନ ପଶୁନଥିଲା, ଛୋଟ କଣାରେ ପବନ ପଶୁନଥିଲା, ଟିକେ ବଡ କଣା କଲେ ପବନ ପଶିବ। କିଏ କଲା ଏମିତି? କିଏ କଲା?
ତା ଚୁଟି ଦେଖିକି ଆପଣଙ୍କୁ କଣ ଲାଗୁଛି କହିଲେ? ତା ଚୁଟି ମୋ ଭଳିଆ, ମୋର ଆକ୍ଚୁଆଲି କୁଚକୁଚିଆ ଚୁଟି ତ ଘରେ କହୁଛନ୍ତି ଚୁଟିଟା ମେ ବି ମୋ ଭଳିଆ ହବ। ଆପଣଙ୍କୁ କଣ ଲାଗୁଛି, ସିଧା ଚୁଟି ହବ ନା କୁଚକୁଚିଆ ହବ? କମେଣ୍ଟ କରନ୍ତୁ। ତ ଛୋଟବେଳୁ ତାକୁ ଦେଖିଲେଣି, ତା ଚୁଟି ଷ୍ଟାଇଲ୍ ଦେଖିକି କମେଣ୍ଟ କରନ୍ତୁ ବଡ଼ ହେଲେ କେମିତିଆ ଚୁଟି ହବ। ଓ ଓ, ତୁ ତ ନଥିଲେ ନାଟ ଲାଗିବନି, ନାଟ ଲାଗିବନି। କେମିତି ହବ ନାଟ ଆମର? କେମିତି ହବ ଆମ ନାଟକ ବହି ଲେଖା ହବ?
କେମିତି ହବ?
ବେଟା, ତାଲି ତାଲି କରିଦେଲୁ। ତାଲି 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 ତାଲି, ରାଧେ ରାଧେ।
ରାଧେ ରାଧେ ଗୋବିନ୍ଦ ବୋଲ ରେ, ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।
ଆମ ଭିଉଅର ମାନେ କହିବେ, ରାତି ହେଲାଣି ଗୋଟେ, ଉଠିକି ରାଧେ ରାଧେ ଗୋବିନ୍ଦ ବୋଲ ରେ।
ରାଧେ ରାଧେ। ଭିଉଅର ମାନେ ତ ଯାହା କହିବେ, ଘର ସାଇଡରେ ସବୁ ଲୋକ ଭାବୁଥିବେ ଆଙ୍କର ରାତି 1ରେ ରାଧେ ରାଧେ, ରାତି 2ଟାରେ କୋଇଲି ବୋବଉଛି।
ନମ ନମ।
ହଁ, ରାଧେ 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 ରାଧେ, ତାଲି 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 ତାଲି।
ଏମିତି ନାହିଁ, ଏମିତି କହ।
ବେଟୁ, ଜୟ ଶ୍ରୀରାମ। ବେଟୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ନେଇ ଯା, ଖାଇବାକୁ ଦେଇଦେ। ଡାଇପର ଫୁଲ ହେଇନି ତ ନା ଫୁଲିଗଲାଣି?
ହବ ଟିକେ ପରେ ଆଉ, ସନ୍ଧ୍ୟାବେଳେ ଥିଲା।
ଦେଖନ୍ତୁ, ଫାଇନାଲ ଟୋକା ଆମର ଖାଉଛି ସେରେଲାକ୍, କାରଣ ତାକୁ ଭୋକ ହେଲା ବହୁତ ଜୋରେ। ମୁଁ ତ ଆପଣଙ୍କୁ କହିଥିଲି, ଆଜି ଆର ମୋର ଘମାଘୋଟ ଝଗଡ଼ା ହେଇଛି କେବଳ ତା ଖାଇବାକୁ ନେଇକି। ବୁଝିପାରୁଥିବ କି ନାହିଁ I don't know, କିନ୍ତୁ ମୁଁ ତାକୁ କହିଛି କି ରେକରିଂ ମାନେ ନମ୍ବର ଅଫ୍ ଟାଇମ୍ ବଢ଼େଇ ଦିଅ ତା ଖାଇବାର, ଏକାଥରେ ନ ଦେଇକି ସେଇ ଖାଇବାଟାକୁ ପାର୍ଟ ପାର୍ଟ କରିକି ଟାଇମ୍ରେ ବଢ଼ା। ଭଲ ଲାଗିଲା ନା? ଗୋଟେ ବହି ହେଲା।
ସବୁବେଳେ କହୁଛୁ ଆଉ କଣ?
ତୁ ମାନୁଥିଲୁ ନା, ମୁଁ ସେଥିପାଇଁ କହୁଥିଲି ସବୁବେଳେ।
ଆରେ।
ଦେଖି ଚାହାଁ, ଚାହିଁକ ଚାହିଁକ ଚାହିଁକ। କେତେବେଳେ ବି ମାନୁନଥିଲା, ସବୁବେଳେ କହିବ ମୁଁ ଦେବି ମୋ ଇଚ୍ଛା, ନହେଲେ ତମେ ଖୁଆଅ। ଆଜି ପୁରା ଫଇସଲା କରିଦେଇଛି, ଖାଇବ ଏଥର। ଏଥର ସିଏ ଦେବ, ଖାଇବ। ଦେଖିବେ ଡୁଡୁଲା ଟୋଟାଲି ଗୋଟେ କୋଉଦିନ ବ୍ଲଗ୍ରେ ଦେଖିବେନି କି ସେ ବାନ୍ତି କରିଥିବ। ଟିକେ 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 କରି ଖାଇଲେ କ'ଣ ତାକୁ ଟିକେ ରିଲାକ୍ସ ଲାଗିବ, ସିଏ ବି ବ୍ୟସ୍ତ ହେଇଯିବ। ଅଧଘଣ୍ଟା 45 ମିନିଟ୍ ବସୁଛି ନା ଛୁଆଟା କୋଳରେ, ତାର ଶୋଉଛି, କାନ୍ଦୁଛି କାହିଁକି? ଆମେ ଆରାମସେ ଖୁଆଇବା, ସିଏ ବି ଖାଇବା ପାଇଁ ତାର ଭଲ ପାଇବା ଆସିବ, ପ୍ୟାର ଆସିବ ଖାଇବା ପାଇଁ। ଏମିତି ଖୁଆଇଲେ ତାର ଘୃଣା ପଳେଇ ଆସିବ। ଟିକେ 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 କରି ଖାଇବ ନା କ'ଣ? ଠିକ୍ କଲି ନା ଭୁଲ କହୁଛି ମୁଁ? ଓ ହଉ, ଫାଇନାଲି ଯାହାଟା ହବାର ଥିଲା ହେଇଗଲା।
ବେଟୁ, କ'ଣ ମନାଲି ପଳେଇଲୁ କି?
ତାକୁ ଫ୍ୟାନ୍ ଦେଖିବାକୁ ବହୁତ ଭଲ ଲାଗେ। ମୁଁ ତାକୁ ଟେକି ଦେଇଛି ଆଜି ଖଟ ଉପରେ ଠିଆ ହେଇକି। ଦେଖ, ପଛପଟେ ଏସି ବାଜୁଛି।
ବେଟୁ, ଥଣ୍ଡୁ କୋଉଠି ଲାଗୁଛି? ଥଣ୍ଡୁ କୋଉଠି ଲାଗୁଛି ବା? ଫ୍ୟାନ୍ ତ ବୁଲୁନି। କିଏ କିରେ? ଥଣ୍ଡା ହେଇଯିବ ତାକୁ। ବେଟୁ, ଅଛି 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 ଅଛି, ଆ ଆ ଆ, ଅଛି।
ଯାଉଛି, ରହିଯାଉଛି।
ଅଛି ଅଛି ଅଛି। ମୋ ଜହ୍ନିଟା କାହିଁକି?
ଏଠି ଦେଖନ୍ତୁ, ତାର କଇଁଚ ସହିତ ବସି ଖେଳ ଚାଲିଛି। ଓ ଓ, ଏଠି ହାତୀ ବଇଛି, ଏଠି ଆଉ ଗୋଟେ ହାତୀ ପଡ଼ିଛି, ଏଠି କଇଁଚକୁ ଧରା ଖେଳ ଅଛି। ଏ କଇଁଚ ଗୁଲୁ ତା ପାଇଁ ଆଣିଥିଲା, ଏ କଇଁଚ ଆକୁ ଧରି ଖେଳୁଛି। ଆଉ ଡୁଡୁ, ହାତୀ ଭାଇକି ଗୋଇଠା ମାରନ୍ତିନି। ହାତୀ ଭାଇ ଗେଲୁ ଗେଲୁ ତ କାମୁଡ଼ିଲାଣି ଧରିକି ପାଟିରେ, ତ କିସ୍ କରୁଛି। ଗେଲୁ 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 ଡୁଡୁ, ଗେଲୁ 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 ଦୁଲୁ, ଗେଲୁ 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 ଡୁଡୁ, ଗେଲୁ ଗେଲୁ। ଏ କଇଁଚର ଭାଗ୍ୟ ଖରାପ, ସେ ହାତୀକି ବି ଜାବୁଡ଼ା ମାରି ସାରିଲାଣି, ସଲିଡ୍ ଚାପୁଡ଼ା ଦୁଇଟା ଲଗେଇଲାଣି। ଦେଖ ତାକୁ କେମିତି କରୁଛି, ଦେଖ, ପାଦ ମସାଜ କରୁଛି ସେ।
ଆରେ, କଚୁକୁ କଣ କରୁଛି କି?
ତାକୁ ଓଲଟେଇ ଦେଇଛି, ତାକୁ ଅସରପା ଭଳିଆ ଦେଖନ୍ତୁ ଓଲଟେଇ ଦେଇଛି। ହାତୀର ବେଳା ଏବେ ଖରାପ ପଡ଼ିଲା। ଆଉ ଡୁଡୁ, ହାତୀର ବେଳା ଖରାପ। ତାକୁ ଧରିକି ଗେଲ କରିବ, ତା କାନ କାମୁଡ଼ିଲାଣି। ତା ମନ ଯଦି ହବ ଏବେ ବସି ଦେଖନ୍ତୁ ଖେଳୁଛି ନା, ଆଉ ବେଳେବେଳେ ଟୋଟାଲି ମନ ହବନି, ଖେଳିବନି, ସବୁ ଖେଳଣା ଫୋପାଡ଼ି ଦବ ନା। ସେ ଖେଳଣା କେମିତି ଫୋପାଡ଼େ।
ଏବେ ତ ଶିଖିଛି ଫୋପାଡ଼ିଆ, ଫୋପାଡ଼ିଲେ ସାଉଣ୍ଡ ହେଉଛି। ତାକୁ ଏବେ ଖୁଆଇଲା ବେଳେ ଯାହା ଦେବି, ବଲ୍ ଦେଲେ ଫୋପାଡ଼ି ଦେବ, ଯାହା ବି ଦେବି ଫୋପାଡ଼ି ଦେବ, ସାଉଣ୍ଡ ହେଉଛି। ପୁଣି ମୋତେ ଆଣିକି ଦେବ, ମୁଁ ଆଉଥରେ ଫୋପାଡ଼ିବି, ସାଉଣ୍ଡ ହେବ, ପୁଣି ମୋତେ ଦେବ। ଦେଖ ଦେଖ।
ଦେଖନ୍ତୁ, ଏବେ ସାଙ୍ଗେ ସାଙ୍ଗେ ଖେଳୁଥିଲା, ଗଲା ମୁଡ୍ ଅଫ୍ ହେଇଗଲା।
ହାତୀ ଭାଇ କୁଆଡ଼େ ଗଲା?
ମୁଡ୍ ଅଫ୍, ମୁଡ୍ ଅଫ୍ ହେଇଗଲା।
ଆଁ? ହାତୀ ଭାଇ କୁଆଡ଼େ ଗଲା?
ମୁଡ୍ ଅଫ୍ ହେଇଗଲା।
ହଁ, ନିଦ ଲାଗିଲାଣି, ଆମେ ଖାଇକି ଶୋଇବା।
ଦେଖନ୍ତୁ, ମା ପୁଅ କେମିତି ଶୋଇ ଗେଲ ହଉଛନ୍ତି। ତାକୁ ନିଦ ମାରୁଛି, ଆକୁ ବି ନିଦ ମାରୁଛି। ଇଏ କହୁଛି, ବାବା ଛାଡ଼ିଦେ ମୋତେ, ମୁଁ କଡ଼ଲେ ଉଠେଇକି ସିଧା ହେଇଯିବି। ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ସିଧା ହେଇଗଲା। ତୁ ଆଉ ଯେତେ କଲେ କ'ଣ ହବ? ସିଏ ଆଉ ନାହିଁ, ସିଏ ଆଉ ନାହିଁ। ତୁ ଉଠୁ ଦେ, ଉଠ। ଦେଖନ୍ତୁ, ମା ପୁଅ ଦୁଇ ଜଣ ଯାକ କେମିତି ହଉଛନ୍ତି। ମାମା ଶୋଉଛି ତ ଉପରେ। ଡାକିଲୁ, ଧୋ ବାୟ କଲୁ, ଧୋ ରେ ବାଇଆ ଧୋ।
ବିଟୁ, ଆରେ ବାଇ ଚୁଡ଼ି, ଆରେ ଆରେ ବାଇ ଚୁଡ଼ି, ଆରେ ବାଇ ଚୁଡ଼ି।
ମା ପୁଅ ବାଇ ଚଢ଼େଇ ବସ।
ଆରେ।
ଦେଖନ୍ତୁ, ଚାର୍ଜର ତାର ନେଇ କ'ଣ କଲାଣି।
ଚାର୍ଜ ହବୁ?
ବାବାରେ ବାବା!
ତୁ ଏଇଟାରେ ଚାର୍ଜ ହବୁନୁ, ତୁ ହାମ କଲେ ଚାର୍ଜ ହବୁ।
ବାବାରେ ବାବା। ଏ ହାତରୁ ନଜରିଆଟା ଦେଖୁଛନ୍ତି, ଛିଣ୍ଡେଇ ଦେଇଛି ତାର। ଏ ହାତ ଖାଲି, ଏ ହାତରେ ଖାଲି ଖଡ଼ୁଟା। ଆଉ ଗୋଟେ ଖଡ଼ୁ କୁଆଡ଼େ ଗଲା, ତାକୁ ବି ଏପର୍ଯ୍ୟନ୍ତ ଆମେ ଯେଉଁ ସବୁ ଜାଗା ଖୋଜି ସାରିଲୁଣି, ଆଉ ତ ମିଳୁନି। ସେ ମନ୍ଦିରରେ ଗୋଟେ କରିଛୁ, ଦେଖିବା କ'ଣ ହଉଛି ସେଠି। ଯଦି ମିଳିଲା, ଖୋଜାଖୋଜି କଲା ପରେ ଦେଖିବା। ଆଉ ନୋ ନୋରେ ସିଏ କ'ଣ କରୁଛି ଜାଣିଛୁ? ମୁଁ ଏବେ ଯଦି ନୋ ନୋ କରୁଛି, ସେ ଜିନିଷଟା ପୁରା ତଳେ ଫୋପାଡ଼ି ଦେଉଛି। ମାନେ ଆଗରୁ କ'ଣ ଟିକେ ରହୁଥିଲା, ଏବେ ଦେଖୁଛି ନୋ ନୋ କରୁଛନ୍ତି, ଏମିତି ତାକୁ ଧରିଛି, ପାଟିରେ ପୁରଉଛି, ନୋ ନୋ କହିଲେ ଛାଡ଼ି ଦେଉଛନ୍ତି। No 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 Dudu, no no Dudu, no no no.
କାହିଁକି ନୋ ନୋ ପାପା? କାହିଁକି ନୋ ନୋ ପାପା? ହେ।
ପେଟ ଖାଲି ହେଲାଣି, ଟିକେ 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 ଖାଲି ହେଇଛି, ବେଶୀ ହେଇନି, ଟିକେ ଟିକେ ଖାଲି ହେଇଛି।
ଆ ଇ।
ଯା ଖାଇଦେ ଟିକେ, ଶୋଇପଡ଼ିବୁ।
ଇ ଇ ବା ବା ବା, ବଢ଼ିଆ କଥା କହୁଛୁ ଆଉ।
ନାଇଁ ନାଇଁ, ଏଇଟା ଛାଡ଼ି ଦେଇଥିଲା ବା ପୁଣି।
ନନା ତାକୁ କହିଲେ, ଏଡ଼ିକି ଟିକେ ମଣିଷ ବଢ଼ୁନି ଜମା, ସେ ଯେଡ଼ିକି ଥିଲା ସେଡ଼ିକି ଅଛି। କହୁଛି ହେ ହେ ନେ, ଏମିତି ହେ ଏମିତି କହୁଛ, ଜାଣିଛଟି ମୋର କେତେ ବଳ, ତମକୁ ଏଠି ବସେଇ ଦେବିନି ନା।
ମାନେ ବିଶ୍ୱାସ କରିବେନି, ମାନେ ବିଶ୍ୱାସ କରିବେନି, ସେ ଯେତେବେଳେ ଫାଷ୍ଟ ଜନ୍ମ ହେଇଥିଲା, ମୋ ପାପୁଲିର ଏମିତି ଥିଲା, ଏତିକି ବଡ଼ ଥିଲା। ମାନେ ଟୁ ପଏଣ୍ଟ କେତେ ଥିଲା ୱେଟ୍?
2.56।
2.56। ମାନେ ଏଡ଼ିକି ଟିକେ, ମୁଁ ତାକୁ କେମିତି ଧରିବି, ସିଏ ତାକୁ କେମିତି ଖୁଆଇବ, ସିଏ ତ ଖୁଆଇକି ତାକୁ କାନ୍ଧରେ କେମିତି ପକେଇବ ବି, ସିଏ ମୋତେ ପଚାରିବ କେମିତି ମୁଁ ଆକୁ ପକେଇବି। ରାତିରେ ଆମେ ଏମିତି ମୁଁ ମଶାରୀ ତଳେ ଏମିତି ତାକୁ ମଝିରେ ରଖିକି ସବୁବେଳେ ମୁଁ କେମିତି ତାକୁ ଦେଖୁଛି। ଦେଖନ୍ତୁ, ସିଏ ଏମିତି ଶୋଇଲା, ସିଏ ଏମିତି ଶୋଇଲା, ମୁଁ ତାକୁ ଏମିତି ଦେଖିବି, ଏମିତି ମଝିରେ ରଖିକି ତା ମୁଁ ସବୁଦିନ ଦେଖିବି। ଯେଉଁଦିନ ନ ଦେଖିଥିବି ମୋ ସହିତ ନିଦ ହେବନି। ସେ ଶୋଇଥିବ, ମୁଁ ତାକୁ ଏମିତି ଦେଖିବି, ତା ମୁହଁକୁ, ତା ଚୁଟି କେମିତି, ତା ଆଖି କେମିତି, ତା ନାକ କେମିତି, ଓଠ କେମିତି, ସବୁ ଏମିତି ଦେଖିବି। ତାପରେ ଯାଇକି ମୁଁ ଫାଇନାଲି ତା ଲାଷ୍ଟ ଦେଖିବି, ମାମାଲି କହିବି କି ଏଇଆ ଏମିତି ଏମିତି, ତାପରେ ଶୋଇବି। ତାକୁ ଧରି ପାରୁନଥିଲି, ଏତେ ଛୋଟଟା ହେଇଥିଲା। ଯେହେତୁ 2 ମାସ ଜଲ୍ଦି ହେଇଗଲା, ପ୍ରିମ୍ୟାଚ୍ୟୁର୍ ହେଇଗଲା, ତ ସେଇଥିପାଇଁ ପୁରା ଛୋଟ ହେଇଥିଲା। ଏବେ କିନ୍ତୁ ଧୀରେ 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 ଠାକୁରଙ୍କ ଦୟାରେ, ଆପଣମାନଙ୍କ ଭଲ ପାଇବାରୁ ଧୀରେ ଧୀରେ ଇଏ ହେଉଛି। ତାର ସବୁ ଅସୁବିଧା ହେଇ ଚାଲିଥିଲା ନା ଷ୍ଟାର୍ଟିଂରୁ, ଏବେ କିନ୍ତୁ ସବୁ ହେଲା ପରେ, ସର୍ଜରୀ ଫର୍ଜରୀ ହେଲା ପରେ ଟିକେ ଠିକ୍ଠାକ୍ ଅଛି, ସବୁ ନର୍ମାଲ୍। ବାବା ଆଶୀର୍ବାଦ କରନ୍ତୁ। ଆମେ ଶିରିଡ଼ି ଯାଇଥିଲୁ, ସେଥିପାଇଁ ଆପଣମାନଙ୍କ ଭଲ ପାଇବାରୁ ସିଏ ଆହୁରି ଆହୁରି ବଡ଼ ହେଇଯାଏ, ଆପଣମାନେ ସବୁ ଦେଖିବେ। ସିଏ ଯେଉଁଦିନ ବ୍ଲଗ୍ କରିବ, ସେଇଦିନ ମୋଠୁ ଫୋନ୍ ଛଡ଼େଇବ, କହିବ ବାପା ମୋତେ ଦିଅ, ସେଇଦିନ ଜଣାପଡ଼ିବ।
ଗୋଇଠା ତ ଯାହାକୁ ପାରିଲେ ତାକୁ ଗୋଇଠା। ଆଉ କ'ଣ ହେଇଛି, ଏଇ ଯେଉଁ ପମ୍ପମ୍ଟା ତା ଗୋଡ଼ ତଳେ, ଜଙ୍ଘ ତଳେ ପଡ଼ିଯାଇଥିଲା ସକାଳେ।
କୋଉଟା?
ଏଇଟା ହେଲା।
ଓହୋ, ସେଇଟାକୁ ମାରୁଥିବ ସେଦିନ ସେଠି ପଡ଼ିଥିଲା।
ଛେଚୁଛି ଆଉ। କୁଆଡ଼େ ଗଲା ବେଟୁ? କୁଆଡ଼େ ଗଲା? ହଁ। ଗଲା ଗଲା, ପମ୍ ପମ୍ ପଳେଇଲା।
ସବୁ ଖାଇଦବା, ସବୁ ଖାଇଦବା।
ମେଣ୍ଢୁକୁ କାମିଦବା।
ଏଡ଼ିକି ଟିକିଟେ ହେଇଥିଲୁ, ଏଇ ତତେ ମୁଁ ଏମ୍ ଧରିକି ହାତରେ ଶୁଆଉଥିଲି।
ଏବେ ବି ମୁଁ କୁନି ଅଛି।
ମାମା ଏମିତି କୋଳରେ ଶୁଆଏ, ମୁଁ ଏମିତି ଶୁଆଇ ପାରେନି। ମୁଁ ତାକୁ ପାପୁଲି ଧରି ଶୁଆଏନି, ତା ମୁଣ୍ଡକୁ ପାପୁଲି ଦେଇଥିବୁ, ତା ମୁଣ୍ଡ ତଳ ହେଇଯିବ। ସବୁବେଳେ ତା ପାପୁଲି।
ଧରି କଜି କଜି କରିବାକୁ ବଢ଼ିଆ ଲାଗେ ନା?
ହଁ।
ତୁ ଚିଡ଼ି, ତୁ ଚିଡ଼ିଲେ ମୁଁ କରିବି କୁଟି କୁଟି। ବେଶୀ କଲେ ସେ ଚିଡ଼ି ଯାଏ, କିନ୍ତୁ ମୁଁ ତା କରେ। ତା କାନଟା ଯୋଉ ରେଡ୍ ହେଇଯାଇନଥିଲା, ଟିକେ ଟିକେ ଅଛି, ବୁଝିଲୁ ନା? ଏଇଟା ଆଉ ଟିକେ ଗୁଆ ଘିଅ ମାନ ସବୁଦିନ କମିଯିବ 2-4 ଦିନ ମେ ବି।
ତମର ତ ଏଇଠି କଣ ବାହାରି ଯାଇଛି?
ଗୋଟେ ଖରାରେ ବୁଲିକି ବାହାରିଛି ପିମ୍ପଲ୍ସ। ମୋ ସ୍କିନ୍ ଆଉ ତା
ବୟସ ଦୋଷରେ ବାହାରି ଯାଇଛି ଆଉ।
ଠିକ୍ କହିଛୁ, ଠିକ୍ କହିଛୁ। ମୋ ପୁଅର ବି ଏବେ ହେଇଛି ସେଇ ବୟସ।
ହଁ।
ତା ସହିତ ମୁହଁରେ ତେଲ ଲଗେଇକି ତୁ ବ୍ରଣ ବାହାର କରିଦଉଛୁ। ହଁ, ଗୋଟେ କହୁଛି କଥା ମାମା।
ବେଟୁ, ଡଗୁ ଭାଇ କଣ କହୁଛି? ଡଗୁ ଭାଇ କଣ କହୁଛି? ହଁ, କଣ କହୁଛି? ଡଗୁ ଭାଇ କଣ କହୁଛି? ବୁ କଣ କହୁଛି? କଣ କହୁଛି? କଣ କହିଲା? କହିଦେ, ପାପାଙ୍କୁ କହିଦେ।
ଏବେ ସେ ଖାଇବ, ଖାଇକି ଶୋଇବ। ତ ଆଜିର ବ୍ଲଗ୍ ଏଣ୍ଡ କରିବା ଏଇଠି। ଏଇଠି ଏଣ୍ଡ କରିବା ବ୍ଲଗ୍। ସେ ପରମିସନ୍ ଦେଲା ଏଣ୍ଡ କରିବା। ଓକେ ଡୁଡୁ, ଡନ୍ ଡନ୍।
ଓକେ, ଏମିତି।
ଡନ୍ ଡନ୍।
ଓକେ କହିଦେ, ଓକେ।
ସିଏ କହୁଛି ଆସିବ ବାପା ନେଇଯାଅ, ଡନ୍ ମାନେ।
ବଫ୍ କରିବା ନା?
ତ ସେ ବର୍ପ କରିଦେବ, ବର୍ପ କରିକି ଶୋଇବ।
ହଁ, କରିବା।
ତ
ଟିକେ ଅଛି।
ଠିକ୍ ଅଛି, ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି। ପୁଣି ଦେଖ ଆପଣଙ୍କ କାଲି ବ୍ଲଗ୍ରେ। ଢେର ସାରା ଭଲ ପାଇ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ବ୍ଲଗ୍ରେ ଦେଇଥିଲି ସବସ୍କ୍ରାଇବ୍ କେମିତି କରିବେ, ଯେଉଁମାନେ କରିପାରୁନାହାନ୍ତି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟାଟା, bye bye, good night.